ପୁରୀ ଜିଲ୍ଲା ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗରମାନଙ୍କର ଗୋଟେ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠି ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାରିଗରମାନେ ଯୋଗ ଦେଇଥିଲେ ଏବଂ ଯାହା ତାଙ୍କର ଦାବି ରହିଥିଲା, ଦାବି ମଧ୍ୟ ଦେଇଛନ୍ତି ଏବଂ ତାକୁ କେମିତି ଦୂର କରାହେଇଯିବ। ଯେହେତୁ ଆମେମାନେ ବିଧାୟକ, ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲୁ, ମୁଁ ପିପିଲି ବିଧାୟକ ହିସାବରେ ଉପସ୍ଥିତ ଥିଲି ଏବଂ ସମୀର ଭାଇନା ଉପସ୍ଥିତ ଥିଲେ ଏବଂ ଭାଇନା ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି କି ଯାହା ଆମ ଦ୍ୱାରା ହେଇପାରିବ, ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ। ମୋର ମଧ୍ୟ ଯେହେତୁ ଏ ମାଟିର ପୁଅ ହିସାବରେ ଆମର ଚାନ୍ଦୁଆ କାରିଗରମାନଙ୍କର ଯେଉଁ ଦାବି ରହିଛି, ତାକୁ ମଧ୍ୟ ମୁଁ ଆସେମ୍ବଲିରେ, ବିଧାନସଭାରେ ମଧ୍ୟ ଉଠାଇଥିଲି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ତାଙ୍କୁ ସବୁ ପ୍ରକାର ସହଯୋଗ ମିଳିପାରିବ, ସେଇ ଦିଗରେ ମୋର ବି ସମ୍ପୂର୍ଣ୍ଣ ସହଯୋଗ ରହିବ।
ଜିଲ୍ଲା ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନଙ୍କର ଅଛନ୍ତି, ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ତାଙ୍କର ରାଜ୍ୟ ଶିଳ୍ପୀ ସଂଘ ମହାସଂଘର ସଭାପତି ମଧ୍ୟ ଅଛନ୍ତି, ପଦ୍ମଶ୍ରୀ ପଦ୍ମଭୂଷଣ ପ୍ରଭାକର ମହାରଣା, ସୁଦର୍ଶନ ସାହୁ ମଧ୍ୟ ଅଛନ୍ତି। ଯେଉଁମାନେ ଶିଳ୍ପୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଦିଓ ସେଥିରେ ତାଙ୍କୁ ସାମିଲ କରାହେଇଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏକ ଶିଳ୍ପୀ କଲ୍ୟାଣ ବୋର୍ଡ଼ ଗଠନ କରିବା ପାଇଁ ତାଙ୍କର ପ୍ରମୁଖ ଦାବି ଅଛି। ତେଣୁ ଏ ଦାବିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏବଂ ମୋର ଶ୍ରଦ୍ଧେୟ ବିଧାୟକ ମାନ୍ୟବର ରୁଦ୍ରପ୍ରସାଦ ମହାରଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ ଆମେ ଉପସ୍ଥାପିତ କରାଇବୁ, କାହିଁକି ନା ସମସ୍ତ ଶିଳ୍ପୀ ଭାଇ ଭଉଣୀମାନଙ୍କ ପାଇଁ ଆମ ଓଡ଼ିଶା ପରିଚିତ। ଆମର ଯେଉଁମାନେ ପୂର୍ବଜ ଥିଲେ, ତାଙ୍କର କଳା ନିପୁଣ ପାଇଁ ଓଡ଼ିଶା କଳାରେ ପ୍ରସିଦ୍ଧ। ତେଣୁ ସେଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ଯେଉଁମାନେ ଚେଷ୍ଟିତ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଚେଷ୍ଟିତ ଅଛନ୍ତି, ସେମାନଙ୍କର ସ୍ୱାର୍ଥ କିପରି ରକ୍ଷା ହୋଇପାରିବ, ସେମାନଙ୍କର କିପରି ଭାବରେ ସର୍ବନିମ୍ନ ଆତ୍ମସମ୍ମାନ ଏବଂ ଆର୍ଥିକ ବ୍ୟବସ୍ଥା ଭିତରେ ସେମାନେ ରହିପାରିବେ, ଏ ଯେଉଁ ଦାବି ଅଛି, ଏ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ। ଏ ସମ୍ପର୍କରେ ଆଜି ଆମେ ତାଙ୍କ ଦାବି ସମ୍ପର୍କରେ ଶୁଣିଲୁ। ତେଣୁ ଯାହା ଯାହା ତାଙ୍କର ଦାବି ରହିଲା, ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ।